ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ ମଠ ପୂର୍ଣ୍ଣାନନ୍ଦ ପରିବାର ଗୁରୁକୁଳ ସେବାଶ୍ରମ, ମଳାସପଦର, ଜିଲୁଣ୍ଡି, ଗଞ୍ଜାମ। ଆଜି ମୁଁ କିଛି କହିବାକୁ ଯାଉଛି, ତାହା ଆପଣମାନେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିଲେ ଆପଣ ଏ କଳିକାଳରେ ଓଙ୍କାର ଏକାକ୍ଷର ପୂର୍ଣ୍ଣବ୍ରହ୍ମ ମେଳାର ଉପକାର କ'ଣ ହୋଇପାରେ ସେ ବିଷୟରେ କିଛି ହୃଦଗମ କରିପାରିବେ, ଅନୁଭବ କରିପାରିବେ। ଯଦି ଆପଣ ହୃଦଗମ ବା ଅନୁଭବ କରିପାରିବେ, ଆପଣଙ୍କ ଜୀବନ ସରସ, ସୁନ୍ଦର ଏବଂ ମଧୁମୟ ହୋଇପାରିବ। ଏକଦା ବ୍ରହ୍ମଗୁମ୍ଫାରୁ ଏକ ଶବ୍ଦ ଉଦ୍ଗୀରଣ ହେଲା। ସେଇ ଶବ୍ଦଟି ପ୍ରତିଧ୍ୱନିତ ହେଉଥିଲା, ସାଧୁ ସାବଧାନ, ସାବଧାନ। କିଏ କହୁଛି? କାହାକୁ ସାବଧାନ? ସେ ଆଉ କେହି ନୁହେଁ, ସେ ହେଉଛି କଳିରାଜ, ଯିଏକି ଏକ ବିରାଟ ସୈନ୍ୟ ଛାଉଣି ନେଇ ଧର୍ମର ବିନାଶ ପାଇଁ ବାହାରି ପଡ଼ିଛି ତାର ପାରିଷାଦ ଗଣ ସହିତ। ପାରିଷାଦ ମଧ୍ୟରେ ଟଙ୍କା, ମନ୍ତ୍ରୀ ଟଙ୍କା, ସେନାପତି ମିଥ୍ୟା, ନାୟକ ପରଦାରା, ରାଉତ ହତ୍ୟା, ମାଉତ ଦ୍ୱିତକ୍ରିୟା, ପାଇକ ମାଦକ ଓ ଲୋଭ, ଏରୂପେ ଅନେକ ସୈନ୍ୟ ନେଇଥାନ୍ତି। ଏମାନଙ୍କ ସାହାଯ୍ୟରେ ପ୍ରଳୟର ତାଣ୍ଡବ ଆରମ୍ଭ କରିସାରିଲାଣି। କଳିର କବଳରୁ ନିସ୍ତାର ପାଇବାର କୌଣସି ଉପାୟ ନାହିଁ। କଳି ସେନାଙ୍କ କର୍କଶ ବିକଟାଳ ଚିତ୍କାରରେ ଧର୍ମରାଜଙ୍କ ସେନାଗଣ ସତ୍ୟ, ଧର୍ମ, ଦୟା, ଜ୍ଞାନ ଅସ୍ତବ୍ୟସ୍ତ ହୋଇଗଲେଣି, ବଳହୀନ ହୋଇଗଲେଣି। ଦୁର୍ଦ୍ଦାନ୍ତ କଳିରାଜର ଦୁର୍ଦ୍ଦମ ଆକ୍ରମଣରେ ଚତୁର୍ଦିଗ ଘନ ଅନ୍ଧକାର ଘୋଟିଗଲାଣି। ହୃଦୟ ଭୟରେ ଥରି ଉଠିଲାଣି। ପୃଥିବୀ ତ୍ରାହି ତ୍ରାହି ଡାକ ଦେଲାଣି। ମୁଖରେ ଆଉ ସତ୍ୟ ବଚନ ନାହିଁ। ଆଉ ହରି ନାମ ରସାମୃତ ପାନ, ଗୀତା ଭାଗବତ ଆଉ ଶୋଭା ପାଉନି। ଶୁଭୁନି ଆଉ ଗାଁ ମୁଣ୍ଡ ଭାଗବତ ଟୁଙ୍ଗିରେ ବାଜୁଥିବା ଖଞ୍ଜଣି ଢଣ କୋଇଲା ଭରା ଭକ୍ତି ଭରା ହୃଦୟସ୍ପର୍ଶୀ ଭଜନ ଗାନ। ଗ୍ରାମ ତୁଳସୀ ପୀଠରେ ଗୀତା ଭାଗବତ ପାଠ ହେଉନି। ବୃନ୍ଦାବତୀ ପୀଠରେ ଲଣ୍ଠନ ଦୀପ ଜାଳି ଗ୍ରାମ ସଭାପତିଙ୍କ ଠାରୁ ଦାବାଦାର ଆଉ ଉଚିତ ନ୍ୟାୟ ପାଉନାହିଁ। ଘରେ ଘରେ ଜଡ଼ା ଦୀପ ଜାଳି ଆଉ ମୃଗୁଣୀ ସ୍ମୃତି ପାଠ କରାହେଉନି କିମ୍ବା ଜଗନ୍ନାଥ ଜଣାଣ ପାଠ ହେଉନି। କେମିତି ବା ହେବ ଏଇ ଧର୍ମ କଥା? ଅଧର୍ମ ପରା ରାଜୁତି କରିଚାଲିଛି। କଳିରାଜାର ପରିବାର ଗଣ ତଥା ବେଶ୍ୟା, ପଶା, ଆଶା, ନିଶା, ମିଥ୍ୟା ଓ ହତ୍ୟାଙ୍କ ବିଜୟ ପରେ ବିଜୟ ହାସଲ ହୋଇ ଚାଲିଛି। କଳିର ଏହି ଅତ୍ୟାଚାରରୁ ରକ୍ଷା ପାଇବା ପାଇଁ ତଥା ଅଧର୍ମର ଏହି ଘୋର ଅତ୍ୟାଚାର ତାଣ୍ଡବ ବିଭୀଷିକାକୁ ଦମନ କରିବା ପାଇଁ ଏଣେ ଧର୍ମରାଜ ତାଙ୍କର ସୈନ୍ୟବଳ ସତ୍ୟ, ଧର୍ମ, ଦୟା, ଜ୍ଞାନ ଆଶ୍ରିତ କର୍ମୀମାନଙ୍କୁ ବର୍ତ୍ତମାନ ସଦ୍ଗୁରୁ ଆଖଡ଼ାରେ ଗୁପ୍ତ ଭାବରେ କରନ୍ୟାସ, ଅଙ୍ଗନ୍ୟାସ, ଭୂତଶୁଦ୍ଧି, ଆସନ ଶୁଦ୍ଧି, ନବଗ୍ରହ ଶୁଦ୍ଧି, ଗାୟତ୍ରୀ ଶୁଦ୍ଧି, ଅଣାକ୍ଷର ରୂପକ ଶୁଦ୍ଧି, ଅସ୍ତ୍ରଶସ୍ତ୍ର ଶିକ୍ଷା ତାଲିମ ପ୍ରଦାନ କରୁଛନ୍ତି। ଶ୍ରଦ୍ଧାଳୁ ଜନେ ସଦ୍ଗୁରୁ ଆଶ୍ରିତ ହୋଇପାରିଲେ କଳି ତ୍ରାସରୁ ବଞ୍ଚିବା ହେବା ସହିତ ଜୀବନଯାତ୍ରା ସରସ, ସୁନ୍ଦର, ସୁଗମ ଓ ମଧୁମୟ ହୋଇପାରିବ। ଓମ୍ ଶ୍ରୀ ଗୁରୁ ପୂର୍ଣ୍ଣ ବ୍ରହ୍ମ ଦେବାୟ।